ଦର୍ଶକ ବନ୍ଧୁ, ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଦୁନିଆର ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମାଛ ଖାଇବାକୁ ବହୁତ ପସନ୍ଦ କରନ୍ତି ଓ ବହୁତ ରାଜ୍ୟ ଓ ଦେଶ ବି ଅଛି ଯେଉଁଠି ଲୋକେ ମାଛକୁ ଖାଇବାକୁ ପସନ୍ଦ ବି କରନ୍ତି ନାହିଁ। କିନ୍ତୁ କିଛି ରାଜ୍ୟ ଏପରି ଅଛି ଯେଉଁଠି ମାଛ ସବୁଦିନ ଖିଆଯାଏ, ଯେପରିକି କୋଲକାତା ଓ ଏହା ଛଡ଼ା ଚୀନ ଓ ଜାପାନ ପରି ଦେଶରେ ମାଛ ଖାଇବା ଏକ ସାଧାରଣ ବ୍ୟଞ୍ଜନ ରୂପେ ଜଣାଯାଏ। ଯଦି ସିଧା ଶବ୍ଦରେ କହିବା, ତେବେ ମାଛ ବଙ୍ଗାଳୀମାନଙ୍କର ଏକ ଫେଭରାଇଟ୍ ଫୁଡ଼୍ ଅଟେ। ଆପଣ ଏବେ ଭାବୁଥିବେ କି ଆମେ ମାଛ କଥା ଆଲୋଚନା କ'ଣ ପାଇଁ କରୁଛୁ। ତେବେ ଆମେ ଆପଣଙ୍କୁ କହିଦେବୁ କି ଆମେ ମାଛ କଥା ଏଥିପାଇଁ କହୁଛୁ, ଆଜି ଆମେ ମାଛ ବିଷୟରେ କିଛି ଜରୁରୀ କଥା କହିବାକୁ ଯାଉଛୁ। ଜଣେଇଦେବୁ କି ଯେଉଁ ଲୋକ ମାଛ ଖାଇବାକୁ ପସନ୍ଦ କରନ୍ତି, ଯଦି ଖାଉଥିବା ସମୟରେ ମାଛର କଣ୍ଟା ଗଳାରେ ଅଟକିଯାଏ, ତେବେ ଏମିତି ସ୍ଥିତିରେ ଜୀବନ ଚାଲିଯାଇପାରେ। ଏଥିପାଇଁ ଆମେ ଆପଣଙ୍କୁ କହିବୁ କିପରି ଆପଣ ମାଛର କଣ୍ଟାରୁ ବଞ୍ଚିପାରିବେ। ତାହା ପାଇଁ ଆମେ କିଛି ଘରୋଇ ଉପାୟ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ କେବେ ବି ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ତାହା ବିଷୟରେ। ପ୍ରଥମ ଉପାୟଟି ଏମିତି, ଏହି କଥା ଜାଣିଥିବେ କି ଯଦି କେଉଁ ଜିନିଷ ଗଳାରେ ଅଟକି ରୁହେ, ତେବେ ସବୁଠାରୁ ପ୍ରଥମେ ଆମେ ଖାସିବା ଆରମ୍ଭ କରିଦେଇଥାଉ। ଆପଣଙ୍କୁ ଜଣାଇଦେବୁ କି କଣ୍ଟା ବାହାର କରିବାକୁ ଏକ ବଢ଼ିଆ ଉପାୟ ଅଟେ। ଯଦି ଆପଣଙ୍କ ଗଳାରେ କଣ୍ଟା ଫସିକରି ଅଛି, ତେବେ ଆପଣଙ୍କୁ ଲମ୍ବା ସମୟ ଯାଏଁ ଖାସିବାକୁ ପଡ଼ିବ, ଯାହାଦ୍ୱାରା ଗଳାରେ ଫସି ରହିଥିବା କଣ୍ଟା ବାହାରକୁ ଆସିପାରିବ। ଯଦି ଏହି ଉପାୟ ନ କରିପାରୁଛନ୍ତି, ତେବେ ଦ୍ୱିତୀୟ ଉପାୟ ବି କରିପାରିବେ, ଅଲିଭ୍ ତେଲ ପିଇବା। ଯଦି କାହାର ଗଳାରେ ମାଛ କଣ୍ଟା ଲାଗିଯାଇଛି, ତେବେ ତାଙ୍କ ପାଇଁ ଅଲିଭ୍ ତେଲ ପିଇବା ବହୁତ ସାହାଯ୍ୟ କରିବ। ହଁ ଆଜ୍ଞା, କହିଦେବୁ କି ଗଳାରେ କଣ୍ଟା ଲାଗିଥିଲେ ଏହା ବାହାର କରିଦେଇଥାଏ। ଏହି ତେଲକୁ ପିଇଲେ ମାଛ କଣ୍ଟା ଚିକଣା ହୋଇ ତଳକୁ ଚାଲିଆସେ, ଯାହାପରେ ଆପଣଙ୍କୁ ଆଉ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ତୃତୀୟ ଉପାୟଟି, ଶୁଖିଲା ରୁଟି ଚୋବାଇ କରି ଖାଇବା। ଆପଣ ଜାଣିକରି ଆଶ୍ଚର୍ଯ୍ୟ ଲାଗିବ କି ଶୁଖିଲା ରୁଟି ଚୋବେଇ କରି ଖାଇଲେ ମାଛ କଣ୍ଟା ବାହାରିଯାଏ। ହଁ ଆଜ୍ଞା, ଏହି ଉପାୟ ଅନୁସାରେ ଶୁଖିଲା ରୁଟି ଟିକେ ଚୋବାଇ କରି ଖାଇଲେ ଏହା କଣ୍ଟା ଭିତରକୁ ପଳାଏ। ଏହା ଆପଣଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ। ଚତୁର୍ଥଟି, କଦଳୀର ଖଣ୍ଡ। ଜଣେଇଦେବୁ କି ଯଦି ଗଳାରେ କଣ୍ଟା ଫସି ରହିଛି, ତେବେ କଦଳୀର ଖଣ୍ଡ ବିନା ଚୋବାଇ ତାକୁ ଗିଳିବାକୁ ଚେଷ୍ଟା କରନ୍ତୁ। ଏହା ଟିକିଏ ଅସୁବିଧା ହୋଇପାରେ, କିନ୍ତୁ ଏହାଦ୍ୱାରା ଆପଣଙ୍କୁ ଅସୁବିଧାରୁ ମୁକ୍ତି ମିଳିପାରିବ। ଏହା ପଢ଼ିବା ପରେ ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ କି ମାଛ କଣ୍ଟା ଗଳାରେ ଲାଗିଯାଇଥିଲେ କିପରି ତାକୁ ବାହାର କରାଯାଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ମାଛ କଣ୍ଟା ଗଳାରେ ଲାଗିଯାଇଥିଲେ ତାରି ଉପରେ କିଛି ଖାସ୍ କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।